ଜୟ ମା ବିରଜା। ମଞ୍ଚ ଉପରେ ଉପସ୍ଥିତ ଥିବା ମୋର ସବୁ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣେଇବି। ମଞ୍ଚ ସମ୍ମୁଖରେ ଥିବା ମୋର ଗୁରୁଜନ, ମୋର ଭାଇ ଭଉଣୀ, ମା, ମାଉସୀ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଗୋଟେ ପବିତ୍ର ଦିନ, ସରସ୍ୱତୀ ପୂଜା। ପ୍ରଥମେ ସରସ୍ୱତୀ ମାଙ୍କର ଆଜି ପୂଜାରେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ମାଙ୍କ ପାଖରେ ପ୍ରାର୍ଥନା, ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଧନ୍ୟବାଦ ଜଣେଇବି ସୌମ୍ୟ ଭାଇଙ୍କୁ, ଆଜି ଭଳିଆ ଗୋଟେ ପବିତ୍ର ଦିନରେ ଏଇ ପବିତ୍ର ସ୍ଥାନରେ ମୋତେ ନିମନ୍ତ୍ରଣ କରିଥିଲେ, ମୋତେ ଆସିବା ପାଇଁ ସୁଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଏଇ ଯୁବ ମହୋତ୍ସବ ଯେଉଁ ଆୟୋଜନ କରାଯାଇଛି, ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, କାର୍ଯ୍ୟକ୍ରମକୁ କରିବା ପାଇଁ ଯେତେ ପରିଶ୍ରମୀ ଭାଇ ଭଉଣୀମାନେ ଏହା ପଛରେ ଲାଗିକି ଏହାକୁ ସଫଳ କରେଇଛନ୍ତି, ତାଙ୍କର ଉଦ୍ୟମ ଅଛି, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣେଇବି, ଧନ୍ୟବାଦ ଜଣେଇବି। ଆପଣମାନେ ଆଜି ଏତେ ମାତ୍ରାରେ ଏଇଠି ଏକାଠି ଆସିଛନ୍ତି, ବହୁତ ଖୁସି ଲାଗିଲା। ଏହା ହିଁ ପ୍ରମାଣ କରୁଛି ଆପଣମାନଙ୍କ ମଧ୍ୟରେ ଏକତା, ଆପଣମାନଙ୍କ ମଧ୍ୟରେ ଆତ୍ମୀୟତା, ଗୋଟେ ଆତ୍ମୀୟତାର କଥା, ଗୋଟେ ଭଲ ପାଇବାର କଥା, ଆଉ ଯୁବ ପ୍ରତିଭାକୁ ଆଗେଇ ନେବାର କଥା। ଏହା ମଧ୍ୟ ଆଗାମୀ ଦିନରେ ସଫଳ ହଉ। ମୁଁ ଜାଣିବାକୁ ପାଇଲି ଆର ବର୍ଷରୁ ଆଜି ମାନେ ଏତେ ଲଢ଼େଇ କରିକି, ଏତେ କଷ୍ଟ କରିକି, ଏତେ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା, ଏହା ଆଗାମୀ ଦିନରେ ମଧ୍ୟ ସଫଳ ହଉ ଆଉ ଏମିତି କାର୍ଯ୍ୟକ୍ରମ ଚାଲୁ। ଯୁବ ମହୋତ୍ସବରେ କେବଳ କହିବା ପାଇଁ ତ ଅନେକ କଥା ଅଛି, କିନ୍ତୁ ଆଜିର ସମାଜରେ ଯେଉଁଟା ସବୁଠୁ ବଡ଼ ମୁଖ୍ୟ କଥା, ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ତା ବିଷୟରେ କିଛି କହିବାକୁ ଚାହିଁବି। ଯେହେତୁ ଅନେକ ଯୁବକମାନେ ଏଇଠି ଅଛନ୍ତି, ଅନେକ ଯୁବକ ଯୁବତୀମାନେ ଅଛନ୍ତି, ମୁଁ କହିବା ପାଇଁ ଚାହିଁବି। ଆଜିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଯାହା ବିନା ଗୋଟେ ମିନିଟ୍ ବି କେହି ରହିପାରୁନାହାନ୍ତି। କେବଳ ଯୁବକ ଯୁବତୀମାନେ ନୁହନ୍ତି, ଗୃହିଣୀମାନେ ମଧ୍ୟ, ଛୋଟ ପିଲାମାନେ ମଧ୍ୟ, ବୟସ୍କ ଲୋକମାନେ ମଧ୍ୟ, ସମସ୍ତଙ୍କ ହାତରେ ଆଜିକାଲି ମୋବାଇଲ। ମୁଁ କହିବା ପାଇଁ ଚାହିଁବି ଆପଣମାନଙ୍କୁ, ଆଜିର ସୋସିଆଲ ମିଡ଼ିଆରେ ଯାହା ଆପଣମାନେ ଦେଖୁଛନ୍ତି, ଯାହା ବି ନ୍ୟୁଜ୍ ହେଉଛି, କେବଳ ଭ୍ୟୁଜ୍ ପାଇଁ ନ୍ୟୁଜ୍ ହେଉଛି। ଏହା ମଧ୍ୟରେ ଯାହା ଘଟଣା ସମ୍ପର୍କିତ ଯାହା ଖବର ମଧ୍ୟ ପ୍ରଚାର ପ୍ରସାର ହେଉଛି କିଛିଟା ୱେବ୍ ଚ୍ୟାନେଲ୍ସ ଦ୍ୱାରା, କିଛି କଥା ଯାହା ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ, ସୋସିଆଲ ମିଡ଼ିଆ ଦ୍ୱାରା ଦେଖୁଥିବେ, ତାର 80% କଥାର ସତ୍ୟତା ନଥାଏ। ଯେଉଁଟା ୱେବ୍ ଚ୍ୟାନେଲ୍ସ କି କିଛି ଏମିତି ଫେକ୍ ଆଇଡିଜ୍ କରିକି ଯେଉଁ ନ୍ୟୁଜ୍ କରୁଛନ୍ତି, ମୁଁ ସେମାନଙ୍କ ବିଷୟରେ ପ୍ରଥମେ କହିବି, ଯେହେତୁ ଆଜି ଯୁବ ମହୋତ୍ସବ, ସେଥିପାଇଁ ଏହାକୁ ରିଲେଟ୍ କରିକି କହିବି। ମନଗଢ଼ା କାହାଣୀ ନେଇକି ଆଜିକାଲି ପ୍ରଚାର ପ୍ରସାର କରାଯାଉଛି ନ୍ୟୁଜ୍, ଆଉ ଯେତେବେଳେ ନେଗେଟିଭ୍ ନ୍ୟୁଜ୍ ହେଉଛି ତାକୁ ଅଧିକା ମାତ୍ରାରେ ତାର ଭ୍ୟୁଜ୍ ଯାଉଛି, ଯେଉଁଥିରେ ମିଛ କଥା ଅଧିକ ଥାଏ, ସତ କଥା ବହୁତ କମ୍ ଥାଏ। ଏହାର ମୁଁ ସବୁଠୁ ବଡ଼ ଭୁକ୍ତଭୋଗୀ। ତେଣୁ ମୁଁ ଆପଣମାନଙ୍କୁ, ଯୁବ ସମାଜକୁ ଆଜି କହିବା ପାଇଁ ଚାହିଁବି କି ସୋସିଆଲ ମିଡ଼ିଆକୁ ୟୁଜ୍ କରନ୍ତୁ, ତାର ମିସୟୁଜ୍ କରନ୍ତୁ ନାହିଁ, ବ୍ୟବହାର କରନ୍ତୁ, ଅପବ୍ୟବହାର କରନ୍ତୁ ନାହିଁ। କାରଣ ଆମେ ଯେତେବେଳେ ସୋସିଆଲ ମିଡ଼ିଆର ଅପବ୍ୟବହାର କରୁଛୁ, ଏହାଦ୍ୱାରା ଅନେକ ପ୍ରତିଷ୍ଠିତ ଲୋକଙ୍କର ବ୍ୟକ୍ତିତ୍ୱ, ତାଙ୍କର ସମ୍ମାନ କ୍ଷୁଣ୍ଣ ହେଉଛି। ଯେଉଁ କଥାରେ କିଛି ସତ୍ୟତା ନ ରହୁଛି, ସତ୍ୟତା ରହୁନାହିଁ, ସେଇ କଥାକୁ ମନଗଢ଼ା କାହାଣୀ କରିକି କେବଳ ଲାଇକ୍ସ ଆଉ ଭ୍ୟୁଜ୍ ପାଇଁ କିଛିଟା ଥଟ୍ଟା ଆଉ କିଛି କମେଣ୍ଟ ଏମିତି ପାଇବା ପାଇଁ କିଛି ମିଛ ନ୍ୟୁଜ୍କୁ ପ୍ରଚାର ପ୍ରସାର କରାଯାଉଛି। ଆମେ ସମସ୍ତେ ରେସ୍ପନ୍ସିବଲ୍ ସିଟିଜେନ୍। ଆମ ନିଜର ଦାୟିତ୍ୱ କ'ଣ, ଆମର କର୍ତ୍ତବ୍ୟ କ'ଣ, ଆମେ ତାହା ବୁଝିଛୁ, ଆଉ ଯେଉଁମାନେ ବୁଝିନାହାନ୍ତି ବୁଝିବା ଉଚିତ ମଧ୍ୟ। ଆମେ ବହୁତ ଟପିକ୍ରେ କଥା ହଉ, କିନ୍ତୁ ଆମେ ଏଇ ଟପିକ୍ରେ କେହି କଥା ହୁଅନ୍ତି ନାହିଁ, ଯେଉଁଟାକି ମୁଁ ଆପଣ ସମସ୍ତଙ୍କୁ କହିବି, ଯେହେତୁ ଆଜି ଆମେ ସମସ୍ତେ ଏଇଠି ଏକାଠି ଅଛୁ। ମୁଁ ଅଭିନେତ୍ରୀ ସତ, ତା ସହିତ ସମାଜସେବୀ ମଧ୍ୟ। ବହୁତ କମ୍ ଦିନ ହେବ ମୁଁ ବିଜୁ ଜନତା ଦଳରେ ମୁଁ ଜଏନ୍ କରିଛି ଏବଂ ବିଧାୟିକା ପ୍ରାର୍ଥିନୀ ଭାବେ ମଧ୍ୟ ବଡ଼ଚଣାରୁ ମୁଁ କଣ୍ଟେଷ୍ଟ କରିଥିଲି। ଆଉ ମୁଁ ବହୁତ କମ୍ ଦିନରେ ମଧ୍ୟ ଲୋକଙ୍କର ବହୁତ ଆଶୀର୍ବାଦ, ଭଲ ପାଇବା ମଧ୍ୟ ପାଇଛି, ସେଥିପାଇଁ ମଧ୍ୟ ମୁଁ କୃତଜ୍ଞ ସେମାନଙ୍କ ପାଖରେ। ଅନେକ ପରିଶ୍ରମ କରିଛନ୍ତି ମୋ ଭାଇ ଭଉଣୀମାନେ ମୋ ସହିତ ଖରାରେ, ତେଣୁ ଅନେକ ଭଲ ପାଇବା ମଧ୍ୟ ପାଇଛି। ମୁଁ ନିଶ୍ଚୟ ଥ୍ୟାଙ୍କଫୁଲ୍ ସେମାନଙ୍କଠୁ। ଆଜି ଆପଣମାନଙ୍କୁ ହୃଦୟରୁ କହିବି, ସମ୍ମାନର ସହିତ କହିବି, ଯୁବ ସମାଜକୁ କହିବି, ମୋର ଗୋଟେ ଅନୁରୋଧ, ସୋସିଆଲ ମିଡ଼ିଆ ଟପିକ୍ ଉପରେ ବହୁତ ଆଲୋଚନା ହେଉନାହିଁ, କେବଳ ଏହାକୁ ଏନ୍ଜୟ କରାଯାଉଛି, କିନ୍ତୁ ଏହାଦ୍ୱାରା ଅନେକ ଘର, ଅନେକ ପରିବାର, ଅନେକ ହୃଦୟ ଭାଙ୍ଗୁଛି। ଆପଣ ସମସ୍ତଙ୍କୁ କହିବି, ଆମେ ସମସ୍ତଙ୍କର ଦାୟିତ୍ୱ ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ଆମେ ମିସୟୁଜ୍ ନ କରିକି ତାର ସଠିକ୍ ଭାବରେ ଆମେ ତାର ୟୁଜ୍ କରିବା କେବଳ। ଆଉ ଯେଉଁମାନେ ମଧ୍ୟ ନ୍ୟୁଜ୍ କରୁଛନ୍ତି ତାଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି ସେମାନଙ୍କୁ ମୋର ଅନୁରୋଧ ରହିବ କି ସଠିକ୍ ନ୍ୟୁଜ୍, ସ୍ୱଚ୍ଛତା, ନ୍ୟୁଜ୍ରେ ସ୍ୱଚ୍ଛତା ରହୁ ଆଉ ସଠିକ୍ ନ୍ୟୁଜ୍ର ପ୍ରଚାର ପ୍ରସାର ହଉ। ନହେଲେ ଆପଣମାନେ ଯାହା ଦେଖାଉଛନ୍ତି ସାରା ଦେଶ ତାହା ଦେଖୁଛି ଆଉ ତାକୁ ବିଶ୍ୱାସ ମଧ୍ୟ କରୁଛି। ତେଣୁ କେବଳ କିଛି ଭ୍ୟୁଜ୍ ପାଇବା ପାଇଁ ଆଉ କିଛି ଲାଇକ୍ସ ପାଇବା ପାଇଁ ଏଇଭଳିଆ ନ ହଉ। ତା ସହିତ କହିବି କି ଯୁବ ପ୍ରତିଭା, ଯୁବକମାନଙ୍କ ପାଇଁ ଯଦି ସବୁଠୁ ଅଧିକ ପ୍ରେରଣାର ଉତ୍ସ କିଏ ଆମ ଓଡ଼ିଶାରେ, ସିଏ ହେଉଛନ୍ତି ବିଜେଡି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାର୍। ଆଉ ଆପଣମାନଙ୍କର ଅତି ପ୍ରିୟ ବବି ଭାଇ ପ୍ରଣବ ପ୍ରକାଶ ଦାସ, ଯିଏ ହେଉଛନ୍ତି ଯୁବ ଶକ୍ତିର ଗୋଟେ ବହୁତ ବଡ଼ ଉଦାହରଣ, ଆମ ପାଖରେ ଉପସ୍ଥିତ ଅଛନ୍ତି ଲଲ ଭାଇ, ତାଙ୍କୁ ମୋର ବହୁତ ସମ୍ମାନ। ସେ ମଧ୍ୟ ଯୁବ ଶକ୍ତିର ଗୋଟେ ଉଦାହରଣ, ସବୁବେଳେ ଲଢ଼େଇ କରିଛନ୍ତି ସେମାନେ ସତ୍ୟତା ପାଇଁ, ଆପଣମାନଙ୍କ ପାଇଁ ସ୍ୱର ହେଇଛନ୍ତି, ଆପଣମାନଙ୍କ ପାଇଁ ଲଢ଼େଇ କରିଛନ୍ତି। ଏ ଯାଜପୁରବାସୀଙ୍କର ସୁଖ ପାଇଁ, ଶାନ୍ତି ପାଇଁ, ଖୁସି ପାଇଁ ସବୁବେଳେ ଲଢ଼େଇ ଜାରି ରହିଛି ଆଉ ଆପଣମାନଙ୍କ ସହିତ ମଧ୍ୟ ସେମାନେ ଅଛନ୍ତି। ମ୍ୟାଡ଼ାମ୍ ଅଛନ୍ତି, ସୁଜାତା ମ୍ୟାଡ଼ାମ୍, ଆପଣମାନଙ୍କର ଯୋଗ୍ୟ ବିଧାୟିକା। ଆପଣମାନଙ୍କର ସୁଖରେ, ଆପଣମାନଙ୍କ ଦୁଃଖରେ ସେ ସବୁବେଳେ ଆପଣମାନଙ୍କ ସହିତ ରହିଛନ୍ତି, ଆଗକୁ ମଧ୍ୟ ସେ ନିଶ୍ଚୟ ରହିବେ। ଆଉ ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ଏଇଭଳିଆ ଯେଉଁ ଭଲ ପାଇବା ଆପଣମାନଙ୍କର ରହିଛି ଥାଉ ଭାଇ ଭଉଣୀମାନଙ୍କ ପ୍ରତି। ସମସ୍ତେ ହାତ ମୁଠା ଟାଣ କରନ୍ତୁ, ଏକାଠି ହୁଅନ୍ତୁ, ଅନ୍ୟାୟ ବିରୋଧରେ ଲଢ଼ନ୍ତୁ। ଆଉ ସମସ୍ତଙ୍କୁ କହିବି, ଯୁବ ସମାଜକୁ ସବୁଠୁ ବଡ଼ ଶକ୍ତି ହେଉଛି ଧୈର୍ଯ୍ୟ ଶକ୍ତି, ତାଠୁ ବଡ଼ ଶକ୍ତି କିଛି ନାହିଁ। ଯେତେ କଷ୍ଟ ଆସୁ, ବାଧାବିଘ୍ନ ଆସୁ, ଯେତେ ବଡ଼ ସମସ୍ୟା ଆସୁ, ଆପଣମାନେ ଯଦି ଠିକ୍ ରାସ୍ତାରେ ଅଛନ୍ତି କେବେ କାହାକୁ ଡରିବେ ନାହିଁ। ଆପଣମାନଙ୍କ ଭିତରେ ଆତ୍ମବିଶ୍ୱାସ ସବୁବେଳେ ବଜାୟ ରଖିବେ ଆଉ ସତ୍ ପଥରେ ସବୁବେଳେ ଆଗେଇବେ ଆଉ ଧୈର୍ଯ୍ୟ ଶକ୍ତି ସବୁବେଳେ ରଖିବେ। ଯେମିତି କହିଲି କି ସୋସିଆଲ ମିଡ଼ିଆ ପାଇଁ, ଯେମିତି ମୁଁ କହିଲି, ବର୍ତ୍ତମାନ ସମୟ ଆସିଛି ଆମେମାନେ ଏକାଠି ହେବା, ଆମର ରାଜ୍ୟ, ଆମର ଦେଶ କେମିତି ଆଗେଇବ, ଆମେ ଗୋଟେ କେମିତି ସୁସ୍ଥ ସମାଜ ଗଠନ କରିବା, ନକାରାତ୍ମକତା ଠାରୁ ଆମେ ଦୂରେଇବା। ଯେତେ ନେଗେଟିଭିଟି ଅଛି, ଯେତେ ନେଗେଟିଭ ଏନର୍ଜି ଅଛି, ଏଇଠୁ ଦୂରେଇକି ନିଜ ଭିତରେ ଗୋଟେ ସକାରାତ୍ମକ ବାର୍ତ୍ତା ଏବଂ ନିଜ ଭିତରେ ଗୋଟେ ସକାରାତ୍ମକ ଶକ୍ତି ଆମେ ଆପଣେଇକି ଆତ୍ମବିଶ୍ୱାସର ସହିତ ଆମେ ଆଗେଇବା ଆଉ ନିଜେ ନିଜ ପାଇଁ ଜୀବନ ଯୁଦ୍ଧରେ ଯୋଦ୍ଧା ହେବା। କୌଣସି ବିପଦ ଆସୁ, ସମସ୍ୟା ଆସୁ, କେବେ ଡରିବେ ନାହିଁ। ଆମ ସାଥିରେ, ଆମ ସାଙ୍ଗରେ ଅଛନ୍ତି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ଆଶୀର୍ବାଦ ନେଇକି, ତାଙ୍କ ଉପରେ ବିଶ୍ୱାସ ରଖିକି ଆମେ ଜୀବନରେ ଆଗେଇବା ଆଉ ସବୁବେଳେ ଚେଷ୍ଟା କରିବା ଭଲ କାମ କରିବା ପାଇଁ। ଆମର କଥା ଦ୍ୱାରା, ଆମ କର୍ମ ଦ୍ୱାରା ଯେମିତି କାହାର କ୍ଷତି ନ ହଉ, ଆମ କଥା, ଆମ କାମ ସବୁବେଳେ ଅନ୍ୟ ପାଇଁ ପ୍ରେରଣା ହଉ, ଅନ୍ୟ ପାଇଁ ସାହାଯ୍ୟ ସହଯୋଗର ବାଟ ହଉ, ଗୋଟେ ନୂଆ ଦିଶା ହଉ, ସେଇଟା ସବୁବେଳେ ଆମେ ଚେଷ୍ଟା କରିବା। ମୁଁ ମଧ୍ୟ ସବୁବେଳେ ଚେଷ୍ଟା କରି ଆସିଛି ମୋର ସକ୍ଷମତା ଅନୁସାରେ ସମାଜ ସେବା କରିବା ପାଇଁ। ଅଭିନେତ୍ରୀ ଭାବେ ଆପଣମାନେ ମୋତେ ଦେଖିଛନ୍ତି। ଆଜି ମଧ୍ୟ ମୁଁ ନାରୀ କୈନ୍ଦ୍ରିକ ସିନେମାରେ କଣ୍ଟିନ୍ୟୁସ୍ କାମ କରି ଆସୁଛି ଆଉ ସବୁବେଳେ କେବଳ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଚଳଚ୍ଚିତ୍ର କରୁନାହିଁ। ମୋ ଚଳଚ୍ଚିତ୍ର ମାଧ୍ୟମରେ ସମାଜ ପାଇଁ କିଛି ବାର୍ତ୍ତା ଯାଉ, ସମାଜ କିଛି ଭଲ କଥା ଶିଖୁ ଆଉ ତାକୁ ଆପଣଉ, ତାକୁ ଗ୍ରହଣ କରୁ, ମୁଁ ସବୁବେଳେ ଚେଷ୍ଟା କରିଛି। ମୁଁ ସବୁବେଳେ ଗର୍ବ କରେ ମୁଁ ଗୋଟେ ଓଡ଼ିଆ ଝିଅ। ଆମେ ଓଡ଼ିଆ ଭାରି ବଢ଼ିଆ। ଆମେ ସମସ୍ତେ ଆମ ଭିତରେ ସବୁ ଭଲ, କେବଳ ଏକତା ରହୁ, ଆତ୍ମୀୟତା ରହୁ, ବିଶ୍ୱାସ ରହୁ, ଆତ୍ମବିଶ୍ୱାସ ରହୁ, ଆଉ ସବୁ ପ୍ରକାରର ନକାରାତ୍ମକତା ଯାହା ଅଛି ତାଠୁ ଦୂରେଇକି ସକାରାତ୍ମକତାକୁ ଆପଣେଇବା, ଧୈର୍ଯ୍ୟ ଶକ୍ତିକୁ ଆହୁରି ବଢ଼େଇବା ଆଉ ଅନ୍ୟାୟ ବିରୋଧରେ ସବୁବେଳେ ଲଢ଼ିବା। ଆପଣ ସମସ୍ତଙ୍କୁ ଧନ୍ୟବାଦ। ମୁଁ ବହୁତ ଖୁସି ଆଜି ଏଇଠି ଆସିଛି। ଆପଣମାନେ ଯେତେ ମୋତେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ସବୁବେଳେ ଚିରକୃତଜ୍ଞ ଆପଣମାନଙ୍କ ପାଖରେ। ଏଇ ଭଲ ପାଇବା ଆଶୀର୍ବାଦ ମୋ ପାଇଁ ସବୁବେଳେ ଜାରି ରହୁ। ବହୁତ ଧନ୍ୟବାଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଖୁସିରେ ରଖନ୍ତୁ, ସପରିବାର ଆପଣମାନେ ସୁଖରେ, ଶାନ୍ତିରେ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ନମସ୍କାର।
ବହୁତ ବହୁତ ଧନ୍ୟବାଦ।